ବ୍ୟବହାର ଆସିଛି, ତୁମେ ଯାଇପାରିବନି?
ଆଜ୍ଞା। ନା।
କି ଅଜବ ଲୋକ ଇଏ! ତୁ ତ ମୋର କର୍ମଚାରୀ, ତୁ ତ ମୋର ଡ୍ରାଇଭର, ସାରଥି।
ଆଜ୍ଞା। ହଁ। ଆଜ୍ଞା।
କଣ ପାଇଁ ଯେ କୋଉ କୋଉ ବନ୍ଧୁ ଘରୁ ବ୍ୟବହାର ଆସିଛି?
ପ୍ରଥମେ ମୋ ଶଳାର ବାହାଘର, ମୁଁ ଯାଇପାରିବିନି।
ଦ୍ୱିତୀୟରେ?
ପୁଅ ମାମୁର ବାହାଘର, ଯାଇ ହବନି।
ତୃତୀୟରେ?
ସ୍ତ୍ରୀ ଭାଇର ବାହାଘର, ଯାଇ ହବନି।
ଯିଏ ତୋ ଶଳା, ସିଏ ତୋ ସ୍ତ୍ରୀର ଭାଇ ନୁହେଁ?
ଶଳା, ସେଇ ମୋ ସ୍ତ୍ରୀ ଭାଇ।
ସିଏ ତୋ ପୁଅର ମାମୁଁ ନୁହଁ? ଇରେ, ତୁ ଚାକିରି କରିଛୁ, ରାଜାର ଯେତେବେଳେ ଦରକାର ଗାଡି ଚଲେଇବୁ, ରଥ ଚଲେଇବୁ।
ବେଶ।
ଠକ କୋଉଠିକାର, ଅଳସୁଆ! ରଥ ପ୍ରସ୍ତୁତି କର।
ରେଡି।
ରଥ ରେଡି। ରଥରେ ବସିଛନ୍ତି ରାଜା ରାଣୀ, ସାରଥି ବସିଛି। ସେ ରଥ କେମିତି ଦେଖାଯାଉଛି? କବି କାଳିଦାସ ବହି ରଘୁବଂଶ ମହାକାବ୍ୟ। ସମୟ କମ ହବାରୁ ମୁଁ କେତେକ କାଟି ଦେଇଛି ପଦ।
ଆଜ୍ଞା।
କହିଲା, ସ୍ନିଗ୍ଧ ଗମ୍ଭୀର ନିର୍ଘୋଷଂ ଏକଂ ସ୍ୟନ୍ଦନ ମାସ୍ଥିତୌ ପ୍ରାପୁଷେଣ ପୟବାହ ପିତୁ ବତାଇବ। କାବ୍ୟ ଅର୍ଥ କେମିତି ପରିଷ୍କାର କରାଯାଉଛି ଦେଖନ୍ତୁ। ସ୍ନିଗ୍ଧ ଗମ୍ଭୀର ନିର୍ଘୋଷଂ। ରାଜା ଯୋଉ ରଥ ପଣ୍ଡିତେ ବସିଛନ୍ତି, ସେ ରଥ ଶିଶୁ କାଠରେ ତିଆରି। ଇଏ ଦୁନିଆରେ ଯେତେ କାଠ ଅଛି ମା ମାନେ, ଧୀରେ ଧୀରେ ଶିଶୁ କାଠ ଠାରୁ ଦାମୀ କାଠ ଥାଇପାରେ, କିନ୍ତୁ ଶିଶୁ କାଠରେ ରଥ ତିଆରି କଲେ ସେ ଯେତେ କ୍ଷିପ୍ର ବେଗରେ ଗଡ଼ିଲେ ଶବ୍ଦ ପ୍ରଦୂଷଣ ହବନି, ମୃଦୁମନ୍ଦ ସ୍ୱର ବାହାରିବ। ପ୍ରତ୍ୟେକ ଦାସକାଠିଆ ପାଲାବାଲା ମାନେ ଶିଶୁ କାଠରେ ତିଆରି ରାମତାଳିକି କାଠିକି ନେଇ ଗ୍ରହଣ କରୁଛନ୍ତି, କାହିଁକି ନା ମୃଦୁମନ୍ଦ ଶବ୍ଦ ଆସେ, ସାଉଣ୍ଡଲେସ୍ ଗାଡ଼ି। କଳା ରଙ୍ଗର ଶିଶୁ କାଠରେ ତିଆରି ରଥରେ ଗୌରବର୍ଣ୍ଣ ଗୌରବର୍ଣ୍ଣା ରାଜାରାଣୀ ଯେତେବେଳେ ବସିଲେ, ହେ ଗେଡୁଆ, ଏଠି କବି କହିଲେ ପ୍ରାଭୂଷଣ ପୟବାହ। ପୟ କହିଲେ କଣ? ପାଣି। ପାଣିକି ବହନ କରେ କିଏ? ମେଘ। ମେଘ ରୁହେ କୋଉଠି? ଆକାଶରେ। ମେଘର ରଙ୍ଗ କଳା। କଳା ହାଣ୍ଡିଆ ମେଘ କୂଳରେ ବିଜୁଳିଟିଏ ମାରିଦେଲେ ଯେମିତି ଦେଖାଯାଏ, କଳା ରଙ୍ଗର ଶିଶୁ କାଠର ତିଆରି ରଥରେ ଗୌରବର୍ଣ୍ଣ ଗୌରବର୍ଣ୍ଣା ରାଜାରାଣୀ ସେମିତି ଦେଖାଗଲେ କି? ଅର୍ଥ ଏମିତି। ଆଡୁ କଣ ବାପା ବୁଲୁଛ? ହେଁ, ଧନ୍ୟ ପ୍ରହ୍ଲାଦ ସାହୁ, ଧନ୍ୟ ତୁମ ଅର୍ଥ। ରାଜା ରାଣୀ ବସିଛନ୍ତି ରଥରେ, ବ୍ରାହ୍ମ୍ୟ ମୁହୂର୍ତ୍ତ, ବ୍ରାହ୍ମଣ ମାନେ ବେଦଧ୍ୱନି କଲେ, କାରଣ ରଥ ଯିବ ନା। ସିଂହ ଦ୍ୱାର ଉନ୍ମୁକ୍ତ ହେଲା। କହିଲା, ଚନ୍ଦ୍ରମା ମନସ ଜାତ, ସୂର୍ଯ୍ୟ ଚକ୍ଷୁ ଶ୍ରୋତାଦ ବାୟୁଷ ମୁଖାଦ ଅଗ୍ନିରୁଜାୟତ। ସିଂହ ଦ୍ୱାର ଖୋଲିଗଲା। ମୋ ଜ୍ଞାନୀ ମାନେ, ପଣ୍ଡିତ ମାନେ ଟିକେ ଶୁଣନ୍ତୁ। ଆପଣମାନେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଗଲାବେଳେ ଚାରିଆଡ଼କୁ ଚାହାନ୍ତି, କାହିଁକି ନା ଶୁଭ ସଂକେତ, ଅଶୁଭ ସଂକେତ। ଯେତେ ଡ୍ରାଇଭର ଭାଇମାନେ ଅଛ, ଗାଡ଼ି ନେଇ ଗଲାବେଳେ ଯଦି ହଠାତ୍ ଗୋଟେ ବିରାଡ଼ି ପାସ୍ କଲା, ଟିକେ ଅଟକି ଯିବନି? ନା ଅଟକି ଯିବାନି? କେହି କେହି ମୁଁ ଦେଖିଛି ଓମ୍ ଲେଖି ଦିଅନ୍ତି, ଜଗନ୍ନାଥଙ୍କୁ ଡାକନ୍ତି। ସେମିତି ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣମାନେ ବାହାରିଲା ବେଳେ ଶୁଭ ଅଶୁଭ ସଂକେତକୁ ଦେଖନ୍ତୁ। ରାଜା ରାଣୀ ଯେତେବେଳେ ଯାଉଛନ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ କୁଳଗୁରୁ ବଶିଷ୍ଠଙ୍କ ଆଶ୍ରମକୁ, ସେ କଣ ଶୁଭ ସଂକେତ ଦେଖୁଛନ୍ତି? କବି ହେଲେ ଅଭିମନ୍ୟୁ, ବହି ବିଦଗ୍ଧ ଚିନ୍ତାମଣି। ମୁଁ କହିଛି ଅଳଙ୍କାର ଦେହରେ ନେଇକି ଯିବି। କହିଲା, ଏ ଯେଉଁ କାଳେ ଅନୁକୂଳ ବିଧି କଲିଜା ଗଳି ପଡ଼ିବ, ସେହି କାଳେ ଅନୁକୂଳ ସିଦ୍ଧି।
ଅଭିମନ୍ୟୁ ସାମନ୍ତ ସିଂହାର କହିଲେ।
ଆମ ସାରଙ୍କର ଫୁଲ ଖସିଗଲା।
ଚୁପ୍। ଯେଉଁ କାଳେ ଅନୁକୂଳ ବିଧି, ମୋ ମା ମାନେ ରାଜା ରାଣୀ ଯାଉଛନ୍ତି ରଥରେ ବସି, ରାଜାଙ୍କର ସୁବର୍ଣ୍ଣ ପଞ୍ଜୁରୀରେ ଶୁଆଟିଏ ଥିଲା। ଜୟ ନାରାୟଣ ଜୟ ନାରାୟଣ ଯେତେବେଳେ କହିଦେଲା, ରାଜା ଖୁସି କହିଲେ, ଯାହା ହଉ ଭଲ ସମୟ। ସୁବର୍ଣ୍ଣ ପିଞ୍ଜରୀରେ ଶୁଆଟିଏ କହୁଛି ଜୟ ନାରାୟଣ ଜୟ ନାରାୟଣ। ଦାଣ୍ଡେ ଆଭିରି ଡାକିଲା, ଦଧି ଦଧି।
ଦହି ନବ ଦହି।
ଗୋପାଳ ଘରର ବୋହୂ ଯଦି ଦହି ନବ ଦହି ନବ ଡାକୁଥବ କି ଅନୁକୂଳ କରିଗଲା ଶୁଭ।
ଆଜ୍ଞା।
ଶୁଭ।
ଆଜ୍ଞା।
ଆଜି ପୁଅ ପରୀକ୍ଷାକୁ ଗଲା, ଇଣ୍ଟରଭ୍ୟୁ ଦେବାକୁ ଗଲା, ମଉସା ମା ମାନେ ଦହି ଟିକେ ଦିଅନ୍ତି, ଦହି ହଉଛି ଅନୁକୂଳ, ଶୁଭାନୁକୂଳ। ରାଜା ଯେତେବେଳେ ଯାଉଛନ୍ତି, ଗୋପାଳ ଘରର ବୋହୂ ଡାକୁଛି, ଦହି ନବ ଗୋ ଦହି ନବ। ଆଉ ରଥ ଗଡ଼ି ଚାଲିଛି, ରାଜା ଦେଖୁଛନ୍ତି। କହିଲା, ଦାସୀ ଆସି ଡାକେ ସେଇ ଅଭିମନ୍ୟୁ, ମତ୍ସ୍ୟ ମତ୍ସ୍ୟ ଶମ୍ଭୁଆଳେ କମ୍ବୁ ଧ୍ୱନି ଶ୍ୱାସ, ଶମ୍ଭୁଆଳେ କମ୍ବୁ
ଶମ୍ଭୁଆଳେ
ଇରେ ଦାସୀ ଆସି ଡାକେ ମତ୍ସ୍ୟ ମତ୍ସ୍ୟ ଶମ୍ଭୁଆଳେ
କମ୍ବୁ ଧନି।
ଏ ମନ୍ଦ ମନ୍ଦ ଗନ୍ଧ ବହ ବହୁ ଅଛି। ଚମତ୍କାର ପାଳିଆ, ଏ ମନ୍ଦ ମନ୍ଦ ଗନ୍ଧ ବହ ବହୁ ଅଛି। ଅଛିଦ୍ର ଭଦ୍ର ଏ ନୋହେ ମିଛ ଗୋ, ଦେଖି ସଖୀ ଗୋ, ଦେଖି ସଖୀ, ମିଥ୍ୟା ଉଡ଼ି ଗଲା ନୀର। ରାଜା ରାଣୀ ଦୁଇ ଜଣ ରଥରେ ବସି ଗଲାବେଳେ କୈବର୍ତ୍ତ ଘରର ବୋହୂ ଡାକୁଛି, ମାଛ ନବ ଗୋ ମାଛ। କିଏ ମାଛ ନବ? ଇରେ ଦଧି ମଧୁ ରଧ କାଞ୍ଚନ ଶୁକ୍ଳ ଧାନ୍ୟ। ବିଭାଘରରେ ସବୁ ମାଛ ଦହି ଭାର ଯାଏନି।
ସଦ୍ୟ ମତ୍ସ୍ୟ ଭୃତମ୍ବା
ଦଧି ମଧୁ ରଜତ
କାଞ୍ଚନಂ ଶୁକ୍ଳ ଧାନ୍ୟಂ।
ସଦ୍ୟ ମାଛ ମଲା ଅଳ୍ପ ମରିଥବ, ବେଶୀ ଜିଇଁଥବ, ସାଡ଼କୁ ଯା ନା। ଡାକୁଛି କୈବର୍ତ୍ତ ଘର ବୋହୂ, ମାଛ ନବ ଗୋ ମାଛ।
ମାଛ ନବ ମାଛ।
ସେତିକି ବେଳେ ଭରଦ୍ୱାଜ ପକ୍ଷୀ, ଭଦଭଦଳିଆ ପକ୍ଷୀ ଉଡ଼ି ଯାଉଛନ୍ତି। ଯେତେବେଳେ ଆପଣ ଯିବେ, ଯଦି ପଛପଟୁ ପବନ ଆପଣଙ୍କୁ ପେଲି ନେଲା ବା ପଛପଟୁ ଆପଣଙ୍କର ଅନୁକୂଳ ପବନ ବହିଲା, ଆପଣ ଜାଣିବେ ଶୁଭ।
ପେଲି ନେଲା, ଶୁଭ ମଙ୍ଗଳଦାୟକ।
ପ୍ରତିକୂଳ ପବନ ଆଉ ବାମେ ସବ ଶିବା କୁମ୍ଭା, ମୁଁ ସାଡ଼କୁ ଯାଉନି, ଏମିତି ଦେଖୁ ଦେଖୁ ବେଳ ପାଇବ। କଣ ହେଲା? ରାଜା ରାଣୀ ବସିଛନ୍ତି ରଥରେ, ଜଙ୍ଗଲ ପଥରେ ରଥ ଚାଲିଲା। ବାବା, ସେ ଜଙ୍ଗଲକୁ ଯେତେବେଳେ ରାଜା ଦେଖିଲେ, ଆଶ୍ରମ ନିକଟକୁ ମୁଁ ନେଇଯାଉଛି, ଆଉ ବେଳ ନାହିଁ। ହଠାତ୍ ରାଜା ଚମକି ପଡ଼ିଲେ। କାହିଁକି ଚମକିଲେ ନା, ଯିଏ ପକ୍କା ଚାଷୀ ସେ ବାଟରେ ଗଲାବେଳେ ଧାନ ବିଲକୁ ଦେଖିବ, ଇଏ ଧାନ କେମିତି ହେଇଛି, ଇଏ ଏରିଆରେ ଧାନ କେମିତି ହେଇଛି। ଯିଏ ପକ୍କା ଖେଳାଳି, କ୍ରିକେଟ ଖେଳାଳି, ଗାଁ ଦାଣ୍ଡରେ ଗଲାବେଳେ ରାସ୍ତାରେ ଯଦି ଦଣ୍ଡାରେ ପଡ଼ିଆରେ ପିଲାମାନେ ଖେଳୁଥିବେ ତାଙ୍କୁ ଚାହିଁବ। ଯିଏ ପକ୍କା ଚାଷ ଖେଳାଳି ସେ ପଣ୍ଡିତ ଯଦି ଗାଁ ଦାଣ୍ଡ ବାଟେ ଯାଉଥିବ, ଚାଷ ଖେଳ ହଉଥିବ, ଦେଖିବ। ଆଉ କେତେଟା କଥା ଅଛି କହି ହବନି। ହେ ମୋର ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମଣ୍ଡଳୀ, ରାଜା ଦେଖିଲେ, ରାଜାଙ୍କର ଅଭ୍ୟାସ ସ୍ୱୀକାର କରିବା।
ରାଜା କଣ ଦେଖିଲେ?
ଜଙ୍ଗଲ ପଥରେ ଗଲାବେଳେ ରାଣୀ ସବୁ ବନ୍ୟ ପରିବେଶକୁ ଦେଖୁଛନ୍ତି। ରାଜା ଦେଖିକିରି ଆଶ୍ଚର୍ଯ୍ୟ ହେଲେ, ସେ ଜଙ୍ଗଲରେ କୌଣସି ଖାଦ୍ୟ ଖାଦକଙ୍କ ଭିତରେ ଶତ୍ରୁତା ନାହିଁ।
ଖାଦ୍ୟ ଖାଦକ ଭିତରେ
ଆଶ୍ଚର୍ଯ୍ୟ, ରାଜା ଚାହିଁଛନ୍ତି ରଥ ଭିତରେ, ଇଏ ଜଙ୍ଗଲରେ ଖାଦ୍ୟ ଖାଦକର ଶତ୍ରୁତା ନାହିଁ, କେମିତି ସେ ଶାନ୍ତ ବିଦୁରୀ ତପୋବନ, ଏ ହିଂସା ବିଦୁରୀ ତପୋବନ।
ନା ନା ନା।
କବି ହେଲେ ତୁମରି ମାନଙ୍କ ପରି ଜଣେ ନାରୀ ମା, ତୁମେ ପାଟି କରୁଛ ପାଲା ଶୁଣୁନା, ତୁମରି ପରି ଜଣେ ନାରୀ କବି ଅପର୍ଣ୍ଣା ଦେବୀ, ସିଏ କହିଲେ ରାଜା ଦେଖୁଛନ୍ତି କେମିତି ହିଂସା ବିଦୁରୀ ଶାନ୍ତ ତପୋବନ।
କହିଲ
ରାଗ ହଉଛି କାମୋଦି ଗୋଟିଏ ପଦ। ବାପା କହିଲା, ସେବନେ ଯେତେ ଜନ୍ତୁ ସର୍ବେ
ଜାତ ଶତ୍ରୁ ସେବନେ ଯେତେ ଜନ୍ତୁ ସର୍ବେ ଜାତ ଶତ୍ରୁ।
ଆଉ ଏ ନିରତେ ପରସ୍ପର ହିତେ।
ନିରତେ ପରସ୍ପର ହିତେ।
ଚୁଙ୍ଗୁଡ଼ି ଘାଟର କରାମତି ଦେଖ।
ପାଲାବାଲା ମନେ ମନେ ଭାବୁଥିବେ, ଯେତେ ବାଣେଇ ହେଲେ କଣ ହବ, କାଲି ଆମେ ଯେତିକି ପାଇଥିଲୁ ତୁମେ ପାଇବନି। ମୋର ସିଏ ଦରକାର ନାହିଁ, ମୋର ଏଇ 20, 25, 30 ଦରକାର। ମୋର ଏଇମାନେ ହେଉଛନ୍ତି ପରମ ବନ୍ଧୁ। ଆଉ ଇଏ ତିନି ଗାଁ ମିଶିକିରି ଯେହେତୁ ପାଲା ଗାଉଛନ୍ତି, ଗୋଟିଏ ଗାଁର ଅନୁଷ୍ଠାନ ସ୍ଥିର ହେଇପାରୁନି। କୁଆଡ଼େ ଗଲା ରମେଶ ବାବୁ? ତିନି ଗାଁର ଯେହେତୁ ମିଶିକି ପାଲା ଗାଉଛ, ଦ୍ୱନ୍ଦ୍ୱ ନାହିଁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଛ, କାହିଁକି ତାଙ୍କ ବେଳକୁ ସମସ୍ତଙ୍କୁ ଡାକିକିରି ତାଙ୍କୁ ପଇସା ବେଶୀ ଦିଆହେଇଛ? ସେ ପଇସା ମୁଁ ତୁମଠୁ ନେବି। ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ, ଚାରିଆଡ଼େ କହିବି। ଏମିତି ଗୋଟିଏ ଅନୁଷ୍ଠାନ ଗୌଡ଼ପାଟଣା, ବୁଧପାଟଣା, ଗୌଡ଼ପାଟଣା, ଆଦିବାସୀ ସାହି, ତିନି ଗାଁ ମିଶିକିରି ଏକତ୍ର ପାଲା ହଉଛି, ଛୋଟିଆ କଥା ନୁହଁ ବାପା। ହେଲେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବ। ଆଜି କାହିଁକି ନେତାଙ୍କୁ ନ ଡାକିଲ? ଟଙ୍କାଟା ତୁମେ ଦବ।
ସେ ଜାଣିଛନ୍ତି ତୁମର ଅଧିକ ପଇସା, ଭଲ ପଇସା ହଉଛି।
ଗେଡୁଆ, ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ। ଧନ୍ୟ ତୁମେ ଅପର୍ଣ୍ଣା ଦେବୀ, ତୁମରି ପରି ନାରୀ କଣ ନାରୀ ନ କରିଛି? ଯୋଉ ଗାଁକୁ ରାସ୍ତା ନଥିଲା ମୁଁ ଯାଇଛି ପାଲା ଗାଇବାକୁ।
ମୟୂରଭଞ୍ଜ।
ମୁଁ ଟେକିକିରି କାହାକୁ କହୁନି। ଗୋଟେ ଅଖ୍ୟାତ ଅଞ୍ଚଳରେ ଜନ୍ମଗ୍ରହଣ କରି ସେ ନାରୀ ଆଜି ହେଇଛନ୍ତି ରାଷ୍ଟ୍ରପତି। ଛୋଟିଆ ନୁହଁ, ନାରୀ ଭିତରେ ସବୁ ପୂର୍ଣ୍ଣତା ହେଇକିରି ଅଛି। କିନ୍ତୁ ଏତିକି ନାରୀ ଉଶୃଙ୍ଖଳିତା ହେଇଗଲେ ସବୁ ସରିଗଲା। ନାରୀ ଯେତିକି ସମାଜକୁ ଭଲ ସେତିକି ମନ୍ଦ। ଆଜି ଅପର୍ଣ୍ଣା ଦେବୀ କହିଲେ, ସେ ଜଙ୍ଗଲରେ ଯେତେ ଜନ୍ତୁ ସର୍ବେ ଅଜାତ ଶତ୍ରୁ। କାହା ଅନ୍ତର୍ଜଗତରେ କାହା ପ୍ରତି ଶତ୍ରୁତା ଜାତ ହୁଏ?
ତାହେଲେ କାହା ପ୍ରତି କାହା
ଦିଅଇ ଶିଶୁ କରି ଗେଡୁଆ। ସିଂହ କଣ କରିଛି? ହାତୀ ଛୁଆକୁ ଦେଖିଲେ ତାକୁ ଜଳଖିଆ କରିବା କଥା।
ବାବା, ତା ଗୋଦମୁକ୍ତା ବିଦୀର୍ଣ୍ଣ କରିଦେବା କଥା।
ଏତେ ସାହିତ୍ୟ କହନା, ଭାରି ସାହିତ୍ୟ କହୁଛୁ, ବିଦୀର୍ଣ୍ଣ କରିଦବା। ସେ ନେଇକି ନଡ଼ିଆଟିଏ ଦଉଛି ଛୋଟ ହାତୀ ପାଟିରେ ସିଂହ।
ବାহ, ତାପରେ?
ଏ ଗେଡୁଆ।
କଣ ଆଜ୍ଞା?
ଯଦି କହିବୁ ଆଜ୍ଞା, ଯଦି କହିବୁ କଣ କଣ ଆଜ୍ଞା ପୁଅ। ଦିଅଇ ଶିଶୁ କରି ନାରିକେଳ ପରମ ପ୍ରୀତେ।
ଉଠେ ନେଇ କେଶରୀ।
ଶାର୍ଦୁଳୀ ବାଘୁଣୀ ଶୋଇଛି, ତା ଛୁଆ କ୍ଷୀର ଖାଉଛନ୍ତି, ମୃଗ ଛୁଆ କ୍ଷୀର ଖାଉଛନ୍ତି।
ହଁ। କଣ କହୁଛ ସାରେ?
ବାଘୁଣୀ କି ମୃଗ, ବାଘୁଣୀ ମୃଗ ଛୁଆକୁ ସିଙ୍ଗେଡ଼ା ଖାଇଲା ଭଳିଆ ଖାଇଦବା କଥା। ବାଘୁଣୀ ଶୋଇଛି, ତା ଛୁଆ କ୍ଷୀର ଖାଉଛନ୍ତି, ମୃଗ ଛୁଆ କ୍ଷୀର ଖାଉଛନ୍ତି।
ଆମର ସେମିତି ହେଇଥିଲା।
ତୁ ହେବ ମୟୂର। ମୟୂର ଯେମିତି ଏ ପିଲା ଚାଉମିନ ଖାଉଛନ୍ତି, ମୟୂର ସାପକୁ ସେମିତି ଖାଇବା କଥା। ସର୍ପ ତା ଲାଙ୍ଗୁଡ଼ରେ ଦୋଳି ଖେଳୁଛି। ଆଉ ପଦ ଅଛି ବୋଲିବି ଯେ ବେଳ ନାହିଁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଟାଇମ ହେଇଯିବ ପୁଅ। ରାଜା ଖୁସି ହେଇଗଲେ, ଡାକିଲେ, କହିଲେ, ରାଣୀ ଶୁଣ, ଏଠି କାହିଁକି ହିଂସା ନାହିଁ ଜାଣିଛ? ତପସ୍ୱୀଙ୍କର ତପର ପ୍ରଭାବରେ। ବାବୁ, ତୁମେମାନେ ସମସ୍ତେ କୁହ ମୁକ୍ତ କଣ୍ଠରେ, ଇଏ ଜାଗାରେ ତୁମକୁ ଯେମିତି ଲାଗେ ବାପା, ଆଉ କୋଉଠି ଲାଗିବ? କାହିଁକି? ଇଏ ତ ସେଇ ମାଟି, ସେଇ ସିମେଣ୍ଟ, ଯା ସ୍ଥାନର ପ୍ରଭାବ ଅଛି। ଲକ୍ଷ ଲକ୍ଷ ଟଙ୍କାର ଯୋଉ ଖର୍ଚ୍ଚ କରିକିରି ରମେଶ ବାବୁ ପାଲା ହଉଛି, ଅନୁଷ୍ଠାନରେ ଏତେ ଲୋକ ହଉନାହାନ୍ତି। ମୁଁ 8-9 ବର୍ଷ ତଳେ ଅନୁଷ୍ଠାନକୁ ଆସିଥିଲି, ହାତ ଗଣତି ଲୋକ। ସେ କିଏ ନା ମୁଁ ଆସିଥିଲି ଆପଣମାନଙ୍କର ଧରୁଣୀ ନାୟକ ସହିତ। କିନ୍ତୁ ଏମିତି ପରିବର୍ତ୍ତନ ହେଇଯାଇଛି, ଏତେ ଲୋକ ସଂଖ୍ୟା, ମୋ ମୁଣ୍ଡ ତଳକୁ ନଇଁ ଯାଉଛି, ଆଉ ଆମ ଭିତରେ ସାହସ, ଉତ୍ସାହ, ଉଦ୍ଦୀପନା ଜାତ ହେଉଛି। ଡାକିଲେ, ଏ ରାଣୀ, ଏ ତୁ ବସିଲୁ, ତୁ ଯେମିତି ଦେଖାଯାଉଛୁ ଗାର୍ହି ମଠରେ ଗୋଟେ ଜଗୁଆଳି ଯେମିତି ସେମିତି ଦେଖାଯାଉଛୁ।
ମୋ ସ୍ତ୍ରୀ ହେଇକି ମୁଁ ଯାଉଛି ତ।
କଣ କହିଲୁ? ତୋ ସ୍ତ୍ରୀ?
ଆଉ?
କେତେବେଳେ ସଜବାଜ ହେଇଗଲଣି? ତୁ ଯେମିତି ଦେଖାଯାଉଛୁ, ଜଣେ ଜଣେ ଯାଆନ୍ତି ମାଟି ଖୋଳିବାକୁ, ଆଉ ଜଣେ ଜଣେ ଜମିଦାର ତା ସାଙ୍ଗରେ ଯାଆନ୍ତି ମାପ କରିବାକୁ, ତୁ ତାଙ୍କରି ଭଳିଆ ଦେଖାଯାଉଛୁ।
ମୁଁ ହଉଛି ସୂର୍ଯ୍ୟବଂଶ ରାଜା।
ହଁ?
ଇଏ ତମର ଆଗ ସ୍ତ୍ରୀ ନା ପଛ ସ୍ତ୍ରୀ?
ତୁ ଯେମିତି ସତେ ତୋଠୁ ଜ୍ୟୋତି ବାହାରୁଛି, ତାକୁ ଶିଖେଇ ଠିଆ କରି ସେ ସେମିତି ଓଢ଼ଣୀଟିଏ ପକେଇ ତା ଆଡ଼େ ଚାଲି ଯାଇଛି।
ଜବରଦସ୍ତ ଭିଡ଼ିଲେ ବା।
ଇଏ ପୁଣି ଏମିତି ଉଚ୍ଚା ଯେ ଇଏ ରାଣୀ ଭଳିଆ ଦେଖାଯାଉଛି। ତୁ ଚୁପ୍ ହେଇବ। ଏଠି ସରିନେଇ, ରାଜା ରାଣୀ ଯାଉଛନ୍ତି ଗେରୁଆ। ରାଜା ନଗରରେ ଥିଲା ବେଳେ ତାଙ୍କର ସମସ୍ତ ସେବାକାରୀ ମାନେ ସେବା କରନ୍ତି।
ରାଜାଙ୍କର।
ବ୍ରାହ୍ମଣ ମଙ୍ଗଳାଷ୍ଟକ ପଢେ, ପୁର ନାରୀ ମାନେ ଲଜା ଖଇ ପକାନ୍ତି।
ହୁଳହୁଳି ଦିଅନ୍ତି।
ଚାମର ପଡ଼େ, ଆଲଟ ପଡ଼େ, ଛତ୍ର ଧରା ହୁଏ। ଆଜି ରାଜା ଦିଲୀପ ଜଙ୍ଗଲରେ ଗଲେ ବି ପ୍ରକୃତି ରାଣୀ ଗୋଟିଏ ଅଭାବ କରିନି। ରାଜା ତାଙ୍କ ରାଜ୍ୟରେ ଯୋଉ ପ୍ରକାର ସମ୍ଭାଷଣ ପାଆନ୍ତି, ଯୋଗ୍ୟତା ହାସଲ କରି ତାଙ୍କୁ ସେବା କରାଯାଏ। ଧନ୍ୟ ତୁମେ କବି, ଧନ୍ୟ ତୁମେ ସାହିତ୍ୟ। ବସ୍ତା ଟିକେ ପରେ ଉଠିବୁ, ସେମିତି ଥାଉ ରୂପ। ରାଜା ରାଣୀ ଦୁଇ ଜଣ ଜଙ୍ଗଲ ପଥରେ ରଥ ନେଇଗଲା ବେଳେ ପ୍ରକୃତି ରାଣୀ କେମିତି ସମ୍ଭାଷଣ ଜଣାଉଛି, ପୁରୁଣା କାଳିଆ ପଦଟିଏ ଗାଉଛି, ବସିକି ଶୁଣୁ। ଆନନ୍ଦ ଭୈରବୀ ରାଗ। କହିଲା ନାଗ କେଶର, ତୁ କେଡ଼େ ଚାଲାକି ଭାବିଥିଲୁ ଏମିତି କହିଲେ ଇଏ ପଦ କାହିଁକି ବୋଲିବେନି। ଇଏ ଅନାଙ୍ଗ ଆତପତ୍ର ପ୍ରକୃତି ରାଣୀ ସମ୍ଭାଷଣ ଜଣାଉଛି, ଭୋଗ ହୋଇଛି କି ଗୋ ନାଗ କେଶ ନାଙ୍ଗ ଆତ ପତ୍ର ଭୋଗ ହୋଇଛି କିଏ? ଆये ଭୃଙ୍ଗ ମଲି ଆये ଭୃଙ୍ଗ ମଲି ଇଏ ଆଗରେ ବା ଇଏ ଆଗରେ ଶଙ୍ଖ କି ବଜାଏ ତ କାନନ ପ୍ରିୟ କୂଳ ସୋନ ସୁରେ ମଞ୍ଜୁଳ ଚଲେଇ ଦେ। କାନନ ପ୍ରିୟ କୂଳେ ସୋନ ଶୁଭେ ମଞ୍ଜୁଳ କାନ। ଦେଖ ଶରତ ଦଳେଇ କେମିତି ହଉଛି କାନନ ପ୍ରିୟ କୂଳ, କାନନ ପ୍ରିୟ କୂଳ ସୋନ, କାନନ ପ୍ରିୟ କୂଳ ସୋନ ଶୁଭେ ମଞ୍ଜୁଳ, କାନନ ପ୍ରିୟ କୂଳ ସୋନ ପଟୁଆର ସୁମନ ମୁଖ ଚହଳ ଇରେ ପୂର୍ଣ୍ଣ ହୋଇଛି ଦ୍ୱିଜ ଇଏ ମାନକ କୋଳାହଳ ନାଗ କେଶର ନାଗ। ରହ, ଚାହିଁଛୁ କଣ ବାଘ ତଳ ପେଟ ଦରଜ ହେଇଯିବ, ବୁଝିଲୁ? ଘରକୁ ଗଲେ ଭାର୍ଯ୍ୟା ଚିହ୍ନି ପାରିବନି, କହିବ ମୋ ଦାଦି ଆଇଛି। ଲମ୍ବୁଛି ନାଇଁ। ଏଇ ହଉଛି ପାଲାର ଧାରା। 86 ଶତାବର୍ଷୀୟ ବର୍ଷ ହେଲାଣି ଲକ୍ଷ୍ମୀଧର ରାଉତ, ତୁମ ପାଦକୁ କୋଟିଏ ଜୁହାର। ପରିଶ୍ରମ ଯିଏ ନ କରିଛି ତା ଭବିଷ୍ୟତ ଅନ୍ଧାର।
ଆଜ୍ଞା, ଆମର ପରିଶ୍ରମ କର।
ପୁଅ,
ସାର୍।
ଏଠି ନାଗ କେଶର ଅନାଙ୍ଗ ଆତପତ୍ର ଭୋଗ ହେଇଛି କି? ଆତପତ୍ର କଣ ଜାଣିଛୁ?
ଆତପତ୍ର ନଡ଼ିଆ ପତ୍ର ନା?
ରାଜା ହାତୀରେ ଯାଆନ୍ତି, ହାତୀ ଏମିତି ଶୁଣ୍ଢ
ଦେଖିଥାଏ।
ଏଠି ନାଗ କହିଲେ ହାତୀ, ନାଗେଶ୍ୱର ଗଛ ରାଜାଙ୍କୁ ସମ୍ଭାଷଣ ଜଣାଉଛି। ଆତପତ୍ର ଆଲଟ ପକଉଛି, ଚାମର ଢାଳୁଛି। ମୋ ମା ମାନେ ଶଙ୍ଖ ବଜାଉଛି କିଏ ନା ଭୃଙ୍ଗ ମଲ୍ଲି କଢ଼ି। ମଲ୍ଲି କଢ଼ ଉପରେ ଭୃଙ୍ଗ ଯେତେବେଳେ ଟିକେ ଟିକେ ବସି ଯାଉଛି ବାଉଳାରେ, ତିନି ଚାରିଟା ଭୃଙ୍ଗ ଯେତେବେଳେ ଆସୁଛନ୍ତି ଫୁଲରେ ବସିବାକୁ, ଇଏ ପଛେଇ ଆସିକିରି ମଲ୍ଲି କଢ଼ ଉପରେ ବସିଛି। ଆପଣ ପଚାରିବେ, ମଲ୍ଲି କଢ଼ ତ ଫୁଟି ନେଇ କାହିଁ ବସିଛି? ସେତିକିବେଳେ କବି କହୁଛନ୍ତି, ଇଏ ମଲ୍ଲି କଢ଼ ରୂପକ ଶଙ୍ଖକୁ ଶଙ୍ଖୁଆ ଭ୍ରମର ବଜଉଛି କି?
ଭ୍ରମର ବଜଉଛି କି?
ପୁର ନାରୀ ମାନେ ଲାଜା କି ଖଇ ଫିଙ୍ଗନ୍ତି। ମା ପାଟି ତୁମେ କରୁଛ, ବାହାଘର ବେଳାଏ ଯୋଉ ହୋମ ହୁଏ, ଖଇ କାହିଁ ପୋଡ଼ା, ଖଇ କାହିଁ ପୋଡ଼ା ହୁଏ? ତାର କାରଣ ଅଛି। ସବୁତକ କାରଣ କହିଲେ ସମୟ ପାଇବନି। ପୁଅ, ଏଠି ଖଇ କଣ? ଦୁଇ ପଟରେ ଯୋଉ ଫୁଲ ଗଛ, କିଂସୁକ ପାଦପ, କିଂସୁକ ନଗ୍ରୋଧ, ପବନରେ ଫୁଲ ଝଡ଼ି ପଡୁଛି, ଇଏ କ'ଣ ପୁର ନାରୀ? କାରଣ ଗଛକୁ କୁହାଯାଏ ବିଟପି, ବେଶ୍ୟାକୁ କୁହାଯାଏ ବିଟପି। କ'ଣ ପୁଅ ବୁଝୁଛୁ? ଏହିପରି ସମ୍ଭାଷଣ ଦେଇ ରାଜା ଚାଲିଛନ୍ତି କଣ୍ଟକୀର୍ଣ୍ଣ ସାନ୍ଦ୍ର ଜଙ୍ଗଲରେ। ସେତିକି ବେଳେ ଶୁଣୁ ଶୁଣୁ ବାପା, କ୍ଷମା କରିବେ ଆଜ୍ଞା, ରାଜା ଆଉ ଅଳ୍ପ ବାଟ ଅଛି, ପହଞ୍ଚିବେ କୋଉଠି? ଆଶ୍ରମର ଉପକଣ୍ଠରେ। ସେତିକି ବେଳେ ବାପା କମେଇ ଦିଅ, ଏ ତ ଭୋଲ୍ଟେଜ ଆସିଲାଣି, ମାଇକି ଭଲ ପୁରା କମାଅ ବାପା। ସେତିକି ବେଳେ ଜଣେ ପକ୍ଷୀ ଶୁଦ୍ଧ ସଂସ୍କୃତ ଭାଷାରେ ରାଜାଙ୍କୁ ସମ୍ଭାଷଣ କଲା।
ପକ୍ଷୀ ସେ।
ରାଜା ରାଣୀ ଦୁଇ ଜଣ ଧୀରେ ଧୀରେ ଅଶ୍ୱ ଗଡୁଛି। କିଛି ସମୟ ପରେ ରଥରୁ ଓହ୍ଲେଇବେ, ଆଶ୍ରମର ଉପକଣ୍ଠ ହେଇଗଲାଣି। କଣ ବୁଝୁଛୁ? ଯେମିତି ଗଉଡ଼ ପାଟଣା ହବା।